ଗୋଟେ ସଂସ୍ଥାରେ, ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସଂସ୍ଥାରେ ଆଜି ଦୀର୍ଘ 5 ବର୍ଷ ଧରି ମୁଁ ସଦସ୍ୟ ଭାବରେ ରହିଛି ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଯେଉଁ ସବୁ ସାଂସ୍କୃତିକ ସମାଜସେବା କାର୍ଯ୍ୟକ୍ରମ, ଯଥା ଆମର ଯେଉଁ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଯେଉଁ ପ୍ରସାଦ ସେବା ହେଉଛି, ବନ୍ୟା ସମୟରେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଯେଉଁ ରନ୍ଧା ଖାଦ୍ୟ ବଣ୍ଟନ ତଥା ବିଭିନ୍ନ ପଶୁପକ୍ଷୀମାନଙ୍କୁ ବିଭିନ୍ନ ସମୟରେ ଖାଦ୍ୟ ବଣ୍ଟନ, ଏସବୁ କାର୍ଯ୍ୟକ୍ରମରେ ନିଜକୁ ସମ୍ମିଳିତ ରହି ମୁଁ ନିଜକୁ ସେ ଗୌରବାନ୍ୱିତ ମନେ କରେ। ଆଜି ବହୁତ ଧନ୍ୟ ଲାଗୁଛି ଯେ ଏଠି ଜଣେ ସଦସ୍ୟ ରହିବା ପରେ ବି ଆଜି ସଂସ୍ଥା ତରଫରୁ ମୋତେ ଏଭଳି ଗୋଟେ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିପାଇଁ ନିଜକୁ ମୁଁ ଗର୍ବ ଅନୁଭବ କରୁଛି, ବହୁତ ଆନନ୍ଦ ଅନୁଭବ କରୁଛି। ଆଶା କରୁଛି ଆମର ଏଇ ସଂସ୍ଥା ଦିନକୁ ଦିନ ବଢ଼ି ବଢ଼ି ଚାଲୁ, ସମାଜ ସେବାରେ ନିୟୋଜିତ ହେଉ ଏବଂ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ସଂସ୍ଥା ହିସାବରେ ଦଣ୍ଡାୟମାନ ହେଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆମର ସବୁଠୁ ବଡ଼ କାର୍ଯ୍ୟକ୍ରମ ଗୋଟେ ଦେବ ଦୀପାବଳି। ପ୍ରତିବର୍ଷ ଆମର ଜଗନ୍ନାଥଙ୍କ ପାଖରେ ଲକ୍ଷାଧିକ ଦୀପ ବଡ଼, ମାନେ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷାଧିକ ଦୀପ ପ୍ରଜ୍ୱଳନ ହୁଏ। ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ସମସ୍ତେ ମିଳିମିଶି କରିଥାଉ। ତେଣୁ ଆଜି ଏଭଳି ଦିନରେ ମୋତେ ସଂସ୍ଥା ତରଫରୁ ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି। ଏତିକି।
ଆପଣଙ୍କ ସାର୍ ଏଇ ଯେଉଁ ସଂସ୍ଥାର ନାଁ?
ସଂସ୍ଥାର ଜଣେ ସଦସ୍ୟ ଏବଂ ତା ଛଡ଼ା ମୁଁ ବି ଜଣେ ଆମର ସାଇ ଟ୍ରଷ୍ଟର ମେମ୍ବର। ଏଇ ସାଇ ଟ୍ରଷ୍ଟର ମେମ୍ବର ହିସାବରେ ପ୍ରତି ଗୁରୁବାର ଦିନ ଆମର ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପ୍ରତି ଗୁରୁବାର ଦିନ ଆମେ ରନ୍ଧା ଖାଦ୍ୟ ପ୍ରାୟ 150-200 ଲୋକମାନଙ୍କ ପାଇଁ ପ୍ରସ୍ତୁତ କରିଥାଉ ଏବଂ ନିଜେ ଯାଇକି ବଣ୍ଟନ କରିଥାଉ। ତା ଛଡ଼ା ଆମେ ବି ବିଭିନ୍ନ ମିଶିକି ବିଭିନ୍ନ ଯେଉଁ orphan centre, the old age home, ଏସବୁ ଯାଇକି ଶୀତ ଦିନେ ଶୀତ ବସ୍ତ୍ର ବୃଦ୍ଧ ଏଇମାନଙ୍କୁ ବଣ୍ଟନ କରିଥାଉ। ଏଇସବୁ କାର୍ଯ୍ୟକ୍ରମରେ ଯେଉଁ ନିୟୋଜିତ କରିଥାଏ ସଂସ୍ଥା ଜାଣି ଆଜି ସେଇଥିପାଇଁ ମଧ୍ୟ ମୋତେ ଏଭଳିଆ ସମ୍ମାନିତରେ ସମ୍ମାନିତ କରିଛନ୍ତି।
ଧନ୍ୟବାଦ।